ବାପା, ମୁଁ ଆଉ କଲେଜ ଯିବିନି।
କାଇଁ, କ'ଣ ହେଲା କି ମୋ ସୁନା ନାକିର?
ମୁଁ ଆଉ ଚାଲି ଚାଲି ଯାଇପାରିବିନି।
କ'ଣ ହେଇଛି ତୋ ବାପାକୁ କହିବୁନି?
ନା, ତମେ ଜମାରୁ କିଛି ବୁଝୁନ। କେତେ ଥର କହିଲିଣି ସ୍କୁଟିଟେ କିଣିଦିଅ, ଜମା ଶୁଣୁନ। ମୋର ସବୁ ସାଙ୍ଗଙ୍କର ସ୍କୁଟି ଅଛି, ହେଲେ ମୋର ନାହିଁ। ତୁମେ ମତେ ଜମା ଭଲ ପାଅନି।
ମାଲୋ, କାହିଁ ରାଗୁଛୁ? ମୁଁ କହିଛି ମାନେ ତୋତେ ସ୍କୁଟି ନିଶ୍ଚୟ ଦେବି, ଖାଲି ଏଇ ଦୀପାବଳି ଯାଏ ଅପେକ୍ଷା କର। ଏ ଦୃଶ୍ୟ ଦେଖି ହୁଏତ ଆପଣ ଚକିତ ନ ହୋଇପାରନ୍ତି, କିନ୍ତୁ ଏ ଦୃଶ୍ୟ ଆଜି ଏ ସମାଜକୁ ଅନେକ କଥା ଶିଖାଉଛି। ବାପାଟେ ନିଜ ଝିଅର ଖୁସି ଲାଗି କ'ଣ କ'ଣ ବା ନ କରିପାରେ, ଇଏ ତାରି ଦୃଶ୍ୟ। ଛତିଶଗଡ଼ ଯଶପୁରର ବଜରଙ୍ଗ ରାମ ଚାଷବାସ କରି ପରିବାର ଚଳାନ୍ତି। ଆର୍ଥିକ ସ୍ୱଚ୍ଛଳତା ନଥିଲେ ବି ପରିବାର କିନ୍ତୁ ଖୁସିରେ ଚଳୁଥିଲା। ଏମିତିରେ ଦିନେ ଝିଅର ସ୍କୁଟି କିଣିବାର ଅଳି ବଜରଙ୍ଗଙ୍କ ମନକୁ ଆନ୍ଦୋଳିତ କଲା। ସେହି ଦିନଠୁ ସେ ପଣ କଲେ ଝିଅ ପାଇଁ ସ୍କୁଟିଟେ କିଣିବେ। ସେଥିଲାଗି ମାସ ମାସ ଧରି ସେ ଏହିଭଳି କଏନ୍ ସଞ୍ଚୟ କରିଆସୁଥିଲେ। ଆଉ ଦୀର୍ଘ 6 ମାସ ପରେ ଦୀପାବଳି ଅବସରରେ ସେ ସଞ୍ଚୟ କରିଥିବା 40,000 କଏନ୍କୁ ନେଇ ପହଞ୍ଚିଥିଲେ ସୋରୁମ୍ରେ, ଯେଉଁଠି ଏତେ କଏନ୍ ଦେଖି ସୋରୁମ୍ର କର୍ମଚାରୀ ଆଶ୍ଚର୍ଯ୍ୟ ବି ହେଲେ, ଆଉ ଏହା ପଛର କାହାଣୀ ଶୁଣି ଭାବବିହ୍ୱଳିତ ବି ହୋଇଉଠିଲେ। ଦୀର୍ଘ 6 ମାସର ଅକ୍ଳାନ୍ତ ପରିଶ୍ରମ ପରେ ଶେଷରେ ନିଜ ଝିଅର ସ୍ୱପ୍ନ ପୂରଣ କରିପାରିଛନ୍ତି ବଜରଙ୍ଗ। ଝିଅର ସ୍ୱପ୍ନ ଆଉ ସେହି ସ୍ୱପ୍ନ ପୂରଣ କରିବାକୁ ବାପର ଉଦ୍ୟମ। ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଏ ଭିଡିଓ। ଆଉ ଏହା ପଛର କାହାଣୀ ଯିଏ ଶୁଣୁଛି ତା ଆଖିରେ ଭରି ଆସୁଛି ଖୁସିର ଲୁହ। ସମସ୍ତେ କହୁଛନ୍ତି ସଭିଙ୍କୁ ମିଳନ୍ତୁ ବଜରଙ୍ଗଙ୍କ ଭଳି ବାପା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।